କର୍ମଟାକେ ତମେ ଜ୍ଞାନ ମାଧ୍ୟମରେ କାଟିପାର, କର୍ମକାଣ୍ଡ ମାଧ୍ୟମରେ କାଟିପାର, ସାଧନା ତପସ୍ୟା ମାଧ୍ୟମରେ କାଟିପାର, କିମ୍ବା କର୍ମକେ କର୍ମ ମାଧ୍ୟମରେ କାଟିପାର। ସେଥିପାଇଁ ଦୁଇ ପ୍ରକାର ରାସ୍ତା କୁହାଗଲା। ଯୋଗେସ୍ମିନ୍ ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ, ଜ୍ଞାନ ଯୋଗେନ ସାଂଖ୍ୟାନ କର୍ମ ଯୋଗେନ ଯୋଗିନ। ତ ଲୋକମାନେ ବୁଝନ୍ ସେ ଜ୍ଞାନାଗ୍ନି, ହଁ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ ଜ୍ଞାନ ଯୋଗେନ ସାଂଖ୍ୟାନମ। ତ ଜ୍ଞାନ ଯୋଗଟାକେ ଲୋକ ଜ୍ଞାନ କାଣ୍ଡ ବୋଲି ବୁଝସନ୍, ଆଉ ସେ ଜ୍ଞାନ କାଣ୍ଡକେ ସବୁ ଜାଗାରେ ଢୁକେଇକିନା ନିଜେ ବର୍ବାଦ ହେସନ୍। ଯେହେତୁ ବୁଧ 0 0 ହେ, ମରିଯାଇଛି, ଗୋଟେ ଲୋକ କେନ୍ତା ବୁଝବା? ଏଖାନ ଆକାଶରେ ଏ ଅବସ୍ଥା ଅଛି ନା, ଆକାଶରେ ବୁଧ କମ୍ବଷ୍ଟ। I ବୁଧ କମ୍ବଷ୍ଟି କେନ୍ତା ମୂର୍ଖ ହେସନ୍, ପୁରା ବିଶ୍ୱ ମୂର୍ଖ ହେ। ପରଦିନର କେସ୍, ତିନିଟା ଛୁଆକେ ଧରଲା, କୁଆଁ ଭିତରେ ଫିକିଦେଲା ମାଝି, ନିଜେ ଡୁବିକିନା ମରିଗଲା। ଚାଲ, ସେଟା ତ ଗରିବ ଗ୍ରାମୀଣ କ୍ଷେତ୍ରର ଥିଲା। ବଡ଼ ବଡ଼ ଗୁରୁମାନେ ବି ଜାଣିଛନ୍ ଯେ ସନ୍ଧି ସମୟରେ ଘରୁ ନାଇଁ ବାହାରବାର କଥା, ବାହାରିଲେ ଆଉ ଗୋଡ଼ ଭାଙ୍ଗିକିନା ହସ୍ପିଟାଲ 1.5 ଲାଖ ବାର। ମାନେ ମୁଇଁ 15 ଦିନ ଆଗରୁ ଭିଡ଼ିଓ ଛାଡ଼ୁଛେଁ, ଆକ୍ସିଡେଣ୍ଟ ଯୋଗ ଅଛି, ଅଙ୍ଗଭଙ୍ଗ ଯୋଗ ଅଛି। ହିନ୍ଦୀ ଚ୍ୟାନେଲ୍ ଦେଖିଦିଅ, ଯେନ୍ ଦିନ ଅଙ୍ଗଭଙ୍ଗ ଯୋଗ ଛାଡ଼ିଛେଁ ତାର ଦିନ ଆକ୍ସିଡେଣ୍ଟ ହଉଛନ୍। କାହିଁକି ବୁଧ କମ୍ବଷ୍ଟ ହେଇଯାଇଛି, ବୁଧ ହାତୀ ମର ଗୟା। ଲୋକଙ୍କର ଭିତରେ ବୁଦ୍ଧି ସ୍ୱବୁଦ୍ଧି ଜାଗ୍ରତ ନାଇଁ ହେଇପାରେ, ଆକାଶରେ ବି ଆଉ ତମର ଜାତକରେ ବି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ଆଉ ବୁଦ୍ଧିହୀନ ଲୋକକେ କିଏ ବୁଝେଇ ପାରବା? ଆଉ ହାତାଲେ କହେସି ମୂର୍ଖାଣାମ ଦଶମ ଗ୍ରହ। ଆଉ ଦଶମ ଗ୍ରହର ଗ୍ରହ ଶାନ୍ତି ଯୋଗ ଜାତକରେ ନାଇଁ ନ। ଇ ଜନ୍ମ ହେଇଛେ ତାର ପ୍ରଣଶ୍ୟତି, ସର୍ବନାଶ କରବାକେ ଜନ୍ମ ହେଇଛେ, ସର୍ବନାଶ ହେବାକେ ଜନ୍ମ ହେଇଛେ। ମୋର ଗୋଟେ ଦଦାଟେ ଅଛି ନଳିନୀ ପଣ୍ଡା, ଜ୍ୟୋତିଷ ହେ। ଗୋଟେ ଲୋକଟେ ଜାତକ ନେଇକିନା ଯାଇଥିଲା, ଏନ୍ତା ଦେଖିଲା, ଏନ୍ତା ଫିକିଦେଲା, ଭାଗ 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 ଭାଗ, ମୁଇଁ ତୋର କିଛି କରିନି ପାରେ। ସାମାନ୍ୟ ବୁଧ ଗ୍ରହ କେ କହୁଛୁ, ଛୋଟିଆ ଗ୍ରହଟେ ଆଜ୍ଞା, ଲେକିନ୍ ପୁରା ଜାତକକେ କଣ୍ଡେମ୍ କରିଦେସି, ସବୁ ଫଳକେ ବର୍ବାଦ କରିଦେସି। ନଷ୍ଟସ୍ୟ କନ୍ୟାମ ଗତି, ନଷ୍ଟ ଯିଏ ନଷ୍ଟ ହେବାକେ ଯାଉଛି ତାର କନ୍ୟା ଗତି ଅଧୋଗତି, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ଜାଣି ନାଇଁ ପାରେ। ତେଣୁ କାର୍ମିକ ପ୍ରିନ୍ସିପଲଟା ଏଇଟା, କର୍ମ କାଟବାକେ ପଡ଼ବା, କେତେ ଦିନ କାଟବାକେ ପଡ଼ବା, କେତେ ସମୟ ଯାଏ କାଟବାକେ ପଡ଼ବା। ବୁଦ୍ଧିମାନ ବ୍ୟକ୍ତି ଜାନସି ଆଉ ଜଲ୍ଦି ଜଲ୍ଦି କାଟିଦେସି। ମୂର୍ଖ ବ୍ୟକ୍ତି 55 ବର୍ଷ 60 ବର୍ଷ ଯାଏ ବଞ୍ଚିଥିବା ଫିର୍ ବି କାଟି ନି ପାରେ। ତାର ଭିତରର ଅହଙ୍କାର, ଇଗୋ, ତାର ଭିତରର ମୂର୍ଖତା, ପାଶବିକତା, ପଶୁତା, ହୃଦୟରେ ପ୍ରେମହୀନତା, ସିଏ ନିଜର କର୍ମକେ ଭାବସି ଯେ ଫିକିଦେବି ହେଲେ ମୁଇଁ ବଞ୍ଚିଯିବି। କିନ୍ତୁ କର୍ମ କାହାକୁ ଛାଡ଼ି ନାହିଁ, କୃଷ୍ଣକେ ନାଇଁ ଛାଡ଼ି ତ ତୁଇ କିଏ? କର୍ମ କାହାକେ ନାଇଁ ଛାଡ଼ି। ଆଉ ଯିଏ କର୍ମଣା ଗହନା ଗତି କେହି ବୁଝି ନି ପାରି। ଆମେ କୃଷ୍ଣ କହୁଛନ୍, ଆମେ କିଏ ବୁଝିବା ବାଲା? ସେ କହୁଛେ ମୁଇଁ IAS ପାଇବି। ପାଇବୁ ଯେ ବେଡ଼ା, ସେ IAS ପାଇବା ଲାଗି କାଣା କାଣା କର୍ମଯୋଗର ଆବଶ୍ୟକତା ଅଛି? ଖାଲି ପଢ଼ିଦେଲେ ପାଇବି? ଆଜ ଗୋଟେ ଫୋନ୍ କରିଥିଲା, ମୁଇଁ ଦୋକାନ ବିଜନେସ୍ ଆରମ୍ଭ କରସି ଆଜ୍ଞା, फीता काटना होता है, झाँप गिर जाता है। ବିଜନେସ୍ ଆରମ୍ଭ କରସି, ଆଜ ଆରମ୍ଭ କରବାର ଅଛି, କାଲ ବନ୍ଦ। कौन सा बिजनेस करेंगे, क्या करेंगे? ମୁଁ ତାକେ ବତାଲି, ଦେଖ, ଦ୍ୱାଦଶାଧିପତି ଧରାଯାଉ ମୀନ ଲଗ୍ନ, ଶନି ହେଲା ଦ୍ୱାଦଶାଧିପତି, ମେଷରେ ନୀଚସ୍ଥ ବସିଗଲା, ଦୈବୀ ପ୍ରକୋପ ଯୋଗ, ଇଷ୍ଟଦେବୀ ପ୍ରକୋପ ଯୋଗ।
ଜୀବନରେ ଯେନ୍ ଆଡ଼େ ଯାଉଛି ଯା, ଛାଡ଼ିଦେବା ଗ୍ରହ ଷ୍ଟାର୍ଟ କରିଦେଇପାରୁ, ଚଲେଇ ନେଇପାରୁ, ଡୁବୁ। ତେଣୁ ବୁଝିବା ଦରକାର ଏ ଜିନିଷଟା। ନାଇଁ ବୁଝିଲେ ମୁଇଁ କହିଲି, ବାବୁ, ଇଟାକେ ଆଗ ଶାନ୍ତି କରବୁ ହେଲେ ଇଆଟା ହେବା, ଇଟା ନାଇଁ ଶାନ୍ତି ହେବା ଯାଏ ଏଟା ନାଇଁ ହୁଏ। ଆଉ ତମର ପାଖରେ ବହୁତ ବହୁତ ଲୋକ ଏ ମାର୍ଗରେ ଉତରନ୍, ବେଶୀ ଦିନ ଚାଲି ନି ପାରନ୍। କାହିଁକି ଦେବୀ ମାର୍ଗଟା ଗୋଟେ ଏନ୍ତା ମାର୍ଗ ଏ, ବାରମ୍ବାର ପରୀକ୍ଷା ହେସି ଯେ ଇ ଲୋକଟା ମତଲବ ୟା ତ ନୁହେଁ, ତାର ମତଲବ ସରିଗଲେ ମୋତେ ତ ପଚାରେନି, ସୁଖ ପାଇଗଲା ମାନେ ମୋତେ ଆଉ ନାଇଁ ପଚାରେ। ପରୀକ୍ଷା ହେବା। ଆଉ ଯଦି ସେନେ ଉତ୍ତୀର୍ଣ୍ଣ ହେଲେ ଆଗକେ ମିଳିଯିବା। ଓରିଡ୍ ହେବାର ନାଇଁନ, କାମକେ କଣ୍ଟିନ୍ୟୁ କରି ଚାଲବାର ଅଛି। ଜପ ତପ ସାଧନା ଜୀବନର ଦୁଃଖର ଅବସ୍ଥାରେ ଚରେଇବେତି ଚରେଇବେତି କଣ୍ଟିନ୍ୟୁ କର।
ସେଟା ଚାଲିଛି। ଆପଣ ଯେବେଠୁ କହିଲେ ରାତି 11ଟା, 10ଟା, 11ଟା ବସ୍ କଣ୍ଟିନ୍ୟୁ କନଫର୍ମ ସେଟା ବସିବାଟା।
ଗୁଡ୍। ଆଉ ଯେନ୍ ଦିନ ଫାଟବା
2000, 3000 ମନ୍ତ୍ର।
ଗୁଡ୍, ବଢ଼ିଆ।
ଚାଲିଛି ମୋର ସେଟା।
ଯେନ୍ ଦିନ ଫାଡ଼ି ହେଇଯିବା କିନି, ସେଦିନ ତାର ଆର ଆଡ଼େ ଦେଖବ, ଟାଇମ୍ ମେସିନ୍ ଭଳିଆ ଆଉ ଗୋଟେ ଜୋନ୍ରେ ଥିବ। କିନ୍ତୁ ଯଦି ଛାଡ଼ିଦେଲ, ତାହେଲେ ଯେନ୍ଠିକେ ସେଠି ରହିଯିବ।
ଏବେ ଗୋଟେ ଦିନ ବନ୍ଦ କରିନାହିଁ।
ଗୁଡ୍।
କିନ୍ତୁ ବାହାରେ ରହିବାକୁ ପଡ଼ିଲା। ମୁଁ ଆପଣଙ୍କୁ ପଚାରୁଥିଲି ବି ଏ ଯୋଉ ୱାନ୍ ୱେ ଟ୍ରାଫିକ୍ ମାନେ କ'ଣ, ଛାଡ଼ିଦେଇ ବୋଲେ କ'ଣ ହେଇପାରେ, ଏ ଜିନିଷ ମୁଁ ଆପଣଙ୍କୁ କ୍ୱଶ୍ଚିନ୍ ବି କରିଥିଲି। ମୁଁ କେବେ।